ହ୍ୟାଲୋ ଏଭ୍ରିୱାନ୍, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ଆଙ୍କର ଆକ୍ଟର ସଞ୍ଜୀବ। ଫ୍ରେଣ୍ଡସ୍, ମୁଁ କାଲି ରାତି 10ଟାରୁ ଭୁବନେଶ୍ୱରରୁ ବାହାରିଲି ବଲାଙ୍ଗୀର। କଣ ପାଇଁ ଜାଣିଛନ୍ତି? ଗୋଟେ ଶୋକୁ ହୋଷ୍ଟ କରିବା ପାଇଁ। ୱେଲ୍, ସକାଳୁ ସକାଳୁ ମୁଁ ଆସି ବଲାଙ୍ଗୀର ସହରରେ ପହଞ୍ଚିଲି ଆଣ୍ଡ ଆପଣ ଦେଖିପାରୁଥିବେ ମୁଁ ଏବେ ହୋଟେଲ ଭିତରେ ଅଛି। ଆଣ୍ଡ ମୋ ମନକୁ ଗୋଟେ କଥା ଆସିଲା, ଯେହେତୁ ମୁଁ ବଲାଙ୍ଗୀରରେ ଅଛି, ତେବେ ଆସନ୍ତୁ ଆଜି ବଲାଙ୍ଗୀର ସହର ବୁଲିବା। ୱେଲ୍ ଭିଉଅର୍ସ, ଏବେ ମୁଁ ହୋଟେଲ ଭିତରେ ଅଛି, ବାହାରକୁ ଯାଉଛି ଆଣ୍ଡ ମୁଁ କହିବି ଏଇ ହୋଟେଲର ଇଣ୍ଟେରିୟର ଡିଜାଇନ ବହୁତ ବଢିଆ ହେଇଛି। ତେବେ ବାହାରକୁ ଯିବା, ବଟ୍ ତା ପୂର୍ବରୁ ଏଇଠି ଜଣେ ଭାଇ ଅଛନ୍ତି ଆଣ୍ଡ ଭାଇକୁ ପଚାରିବା। ଆଚ୍ଛା ଭାଇ, ହୋଟେଲର ନାଁ କଣ?
ଗୋଲ୍ଡେନ୍ ଇନ୍ ବଲାଙ୍ଗୀର, ଗୋଲ୍ଡେନ୍ ଇନ୍ ଟିକରାପଡ଼ା।
ଆଚ୍ଛା, କୋଉ ଜାଗାରେ ଅବସ୍ଥିତ ବଲାଙ୍ଗୀରର ଏଇଟା?
ଏଇଟା ଟିକରାପଡ଼ା ରେଲୱେ ଷ୍ଟେସନ ରୋଡ।
ଓକେ, ଟିକରାପଡ଼ା ରେଲୱେ ଷ୍ଟେସନ ରୋଡରେ ଅବସ୍ଥିତ। ତ ଯଦି ଆପଣ ଆସୁଛନ୍ତି ବଲାଙ୍ଗୀର, ତେବେ ହୋଟେଲକୁ ନିଶ୍ଚିତ ଭାବରେ ଆସିବେ। ଦେଖନ୍ତୁ, ବହୁତ ବଢିଆ ଡିଜାଇନିଂ ହେଇଛି ଆଣ୍ଡ ବହୁତ ବଢିଆ ସର୍ଭିସ ମଧ୍ୟ ମିଳୁଛି। Thank you bro, thanks lot. Friends, ସକାଳୁ ସକାଳୁ ମୁଁ ବାହାରକୁ ବାହାରିଲି ଆଣ୍ଡ ବଲାଙ୍ଗୀର ସହରକୁ ଏନ୍ଜୟ କରୁଛି। ଏବେ ଟାଇମ୍ ହେଉଛି ସକାଳ 9ଟା। ଦେଖନ୍ତୁ, ମୁଁ ଟ୍ରାକ୍ ପିନ୍ଧିକି ବାହାରକୁ ବାହାରୁଛି ଆଣ୍ଡ ଆପଣ ଦେଖନ୍ତୁ, ଏଇଟା ହେଉଛି ବଲାଙ୍ଗୀର ଟାଉନ। ଏତେ ସୁନ୍ଦର ସୁନ୍ଦର ବିଲ୍ଡିଂ ଅଛି ଆଣ୍ଡ ଲୋକମାନେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। Just watch the Balangir town. It is a very very special town of Odisha. ଆମେ ସମସ୍ତେ ଜାଣିଛୁ ବଲାଙ୍ଗୀର ସହର ଗୋଟେ କଳା, ସଂସ୍କୃତି, ପରମ୍ପରାର ସହର, ଯୋଉଠି ବହୁତ ବଢିଆ ବଢିଆ ଟୁରିଷ୍ଟ ପ୍ଲେସ୍ ଅଛି। ଆଣ୍ଡ ସ୍ପେଶାଲି ମୁଁ ଆପଣମାନଙ୍କୁ କହିବି, ବଲାଙ୍ଗୀର ସହରରୁ 80 କିଲୋମିଟର ଦୂରରେ ହରିଶଙ୍କର ଅଛି। ଯଦି ଆପଣମାନେ କେବେ ବଲାଙ୍ଗୀର ସହର ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ହରିଶଙ୍କରକୁ ଏନ୍ଜୟ କରିବେ। ମୁଁ ଆସିଲି ଗୋଟେ ଦୋକାନ କିଛି ଖାଇବା ପାଇଁ, କିନ୍ତୁ ଏଠି କିଛି ସ୍ପେଶାଲ ଖାଇବା ଅଛି। ଏଇଠି ଜଣେ ଭାଇ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର ଭାଇ, ନମସ୍କାର।
ଆଣ୍ଡ ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରିବି।
ସାର୍।
ଭାଇ, କଣ କହିବେ, ବଲାଙ୍ଗୀର ସହରରେ କଣ କଣ ସବୁ ଖାଇବା ଫେମସ?
ସାର୍, ଚାଉଳ ବରା, ଚକା ପିଠା, ଗୁଡ଼ ବରା, ଆରିସା ଆଉ ଦାନ୍ତିର ଖଜା ଆମ ପଶ୍ଚିମ ଓଡ଼ିଶାରେ ସବୁ ଜିନିଷ ଦରକାର ସାର୍।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ବଲାଙ୍ଗୀର ସହର ଆସନ୍ତି, ତାହେଲେ ଆପଣ ଚାଉଳ ବରାର ମଜା ନେବେ।
ଆଜ୍ଞା, ସାର୍, ସାର୍।
ଆଣ୍ଡ ଭାଇ ଯୋଉ ଯୋଉ ଖାଇବା ନା କହିଲେ, ସେ ଖାଇବାର ନିଶ୍ଚିତ ମଜା ନେବେ।
ସାର୍।
ବଟ୍ ମୁଁ ଆଜି ଆସିଥିଲି ସକାଳୁ ସକାଳୁ, ବଟ୍ ଏଠି ଚାଉଳ ବରା ସରିଯାଇଛି।
ସାର୍, ସରିଯାଇଛି।
ଆଣ୍ଡ ଲୋକମାନେ ଆସିକି ଖାଇକି ଅଲରେଡି ଚାଲି ଯାଇଛନ୍ତି।
ଚାଲି ସାର୍।
ଦେଖନ୍ତୁ ଭାଇ, ଏମିତି କେମିତି ପୁରା ଗରମ ଗରମ ସବୁ ସମୋସା, ମାନେ ସିଙ୍ଗଡା, ବରା ସବୁ ଛାଣୁଛନ୍ତି।
ଚାଉଳ ବରା ପ୍ରସିଦ୍ଧ ପଶ୍ଚିମ ଓଡ଼ିଶାରେ। ଚାଉଳ ବରା, ଚକା ପିଠା ଏବଂ ଆରିସା, ଦାନ୍ତିର ଖଜା ଏସବୁ ଆଇଟମ୍ ସବୁ।
Thank you so much, thank you. Friends, ଇଏ ହେଉଛି ଟିକରାପଡ଼ା, ଗୋଟେ ବହୁତ ହି ସ୍ପେଶାଲ ଜାଗା ବଲାଙ୍ଗୀର ସହରର, ଯୋଉଠି ସକାଳୁ ସକାଳୁ ଲୋକମାନେ ମାର୍କେଟିଂ କରିବା ପାଇଁ ଆସନ୍ତି। ହାଟ ବସିଛି, ବଜାର ଚାଲିଛି ଏବଂ ଲୋକମାନେ କିଣାବିକା କରୁଛନ୍ତି। ଏଇଟା ଗୋଟେ ଟିକରାପଡ଼ା ଗୋଟେ ଷ୍ଟ୍ରିଟ୍, ଯୋଉଟାକି ବହୁତ ଭିଡ଼ ଏଇ ବଲାଙ୍ଗୀର ସହରରେ। ମୁଁ ଏବେ ବିକ୍ରମ ଚୌକରେ ଅଛି। ବିକ୍ରମ ଚୌକରେ ବୁଲୁ ବୁଲୁ ହଠାତ୍ ନଜର ପଡିଲା ଯେ ଭାଇ ବହୁତ ବଢିଆ କଦଳୀ ବିକ୍ରି କରୁଛନ୍ତି। ଆଚ୍ଛା ଭାଇ, କଦଳୀ ରେଟ୍ କେତେ କଣ ଅଛି?
30-40।
30-40 ଅଛି। ମତେ ଲାଗୁଛି ଏ କଦଳୀ ଦେଖିକି ବହୁତ ଟେଷ୍ଟି ହେଇଥିବ। ଆଚ୍ଛା ଭାଇ, ଏ କଦଳୀ କୋଉଠୁ ଆସୁଛି?
ଆନ୍ଧ୍ରପ୍ରଦେଶ, ବାହାରୁ ସବୁ ଆସୁଛି।
ଆଚ୍ଛା, ବାହାରୁ ଆସୁଛି, ଆନ୍ଧ୍ରପ୍ରଦେଶରୁ ଆସୁଛି। ତ ନିଶ୍ଚିତ ଭାବରେ ବିକ୍ରମ ଚୌକ ଗୋଟେ ଜାଗା ଯୋଉଠି ବହୁତ ବଢିଆ ମାର୍କେଟ ଅଛି। ଆପଣ ଖାଲି ପରିବା ପତ୍ର ମାର୍କେଟିଂ କରିବେ ନାହିଁ, ଫଳମୂଳ ମାର୍କେଟିଂ କରିପାରିବେ ଏବଂ ବିଭିନ୍ନ ଆସବାବପତ୍ର ମଧ୍ୟ ଆପଣ ମାର୍କେଟିଂ କରିପାରିବେ। ଏଇଟା ଡେଲି ମାର୍କେଟ ନା କଣ? ଏଠି ସକାଳୁ ସକାଳୁ ସମସ୍ତେ ଆସନ୍ତି, ତାଙ୍କ ସବୁ ଜିନିଷ ସେମାନେ ମାର୍କେଟିଂ କରିକି ନିଅନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ସମ୍ବଲପୁର, ଟିଟଲାଗଡ଼, ବଲାଙ୍ଗୀର ସହରରେ ଖରାଦିନେ ତାପମାତ୍ରା ଟିକେ ଅଧିକା ଥାଏ। ଆଣ୍ଡ ଏବେ ସକାଳ 9ଟା, ତଥାପି ଏଠି ଖରା ଅଧିକା ହଉଛି ଏବଂ ଟିକେ ଗରମ ହଉଛି। ଯେତେ ଗରମ ହେଲେ ବି ଏ ସହର ସମସ୍ତଙ୍କ ପାଇଁ ବହୁତ ହି ସ୍ପେଶାଲ। ଆପଣ ଦେଖିପାରୁଥିବେ, ମୋ ପଛରେ ଗୋଟେ ଛକ ଅଛି। ଏଇ ଛକ ହଉଛି ବଲାଙ୍ଗୀର ସହରର ଭାଗୀରଥୀ ଛକ, ଯୋଉ ଛକରୁ ବିଭିନ୍ନ ସହରକୁ ରାସ୍ତା ଅଛି, ଯେମିତିକି ସମ୍ବଲପୁରକୁ ରାସ୍ତା ଅଛି, ବରଗଡ଼କୁ ରାସ୍ତା ଅଛି, ଟିଟଲାଗଡ଼କୁ ରାସ୍ତା ଅଛି।
ଯେ ଏଇ ବଲାଙ୍ଗୀର ସହର ମଧ୍ୟରେ କଣ କଣ ସବୁ ମନ୍ଦିର ରହିଛି?
ଏ ସହରରେ, ବଲାଙ୍ଗୀର ସହରରେ ନରସିଂହ ମନ୍ଦିର ଅଛି।
ଆଚ୍ଛା, ନରସିଂହ ମନ୍ଦିର ଅଛି।
ହଁ।
ଯୋଉଠି ନରସିଂହ ପୂଜା ପାଆନ୍ତି, ନରସିଂହ ମନ୍ଦିର ଆପଣ ଦେଖିବାକୁ ପାଇବେ ଏଇ ସହର ମଧ୍ୟରେ।
ଗୋପାଳଜୀ ମନ୍ଦିର ଅଛି, ଗୋପାଳଜୀ।
ଗୋପାଳ ଜୀଉ ମନ୍ଦିର ମଧ୍ୟ ଅଛି, ମାନେ କୃଷ୍ଣଙ୍କ ମନ୍ଦିର ଅଛି।
ହଁ।
ଆଚ୍ଛା, ଆଉ କୋଉ କୋଉ ମନ୍ଦିର ଅଛି ସାର୍?
ଆଉ ପାଟଣେଶ୍ୱରୀ ମନ୍ଦିର ଅଛି, ସମଲେଇ ମା ମନ୍ଦିର ଅଛି।
ପାଟମେଶ୍ୱରୀ ମନ୍ଦିର ଅଛି, ସମଲେଇ ମାଙ୍କ ମନ୍ଦିର ଅଛି। ଆମେ ଜାଣିଛୁ ସମ୍ବଲପୁରରେ ସମଲେଇ ମାଙ୍କ ମନ୍ଦିର ଅଛି।
ହଁ, ଏଠି ବି ଅଛି।
କିନ୍ତୁ ବଲାଙ୍ଗୀରରେ ବି ଅଛି।
ହଁ, ବଲାଙ୍ଗୀରରେ ବି ଅଛି। ବଲାଙ୍ଗୀରରେ ପୂଜା ପାଠ, ବଡ଼ ସମଲେଇ ମନ୍ଦିର ଅଛି।
ଆଚ୍ଛା, ଆଉ କଣ କଣ ସବୁ ଏଠି ପର୍ବପର୍ବାଣୀ ପାଳନ ହୁଏ? କଣ କଣ ଯାତ୍ରା ସବୁ ପାଳନ ହୁଏ ଏଠି?
ଏଠି ସବୁ ଇଏ ପଣା ସଂକ୍ରାନ୍ତି ହୁଏ।
ଆଚ୍ଛା, ପଣା ସଂକ୍ରାନ୍ତି ବହୁତ ଧୁମଧାମରେ ପାଳନ କରାଯାଏ ଏଇ ବଲାଙ୍ଗୀରରେ।
ହୋଲି। ହୋଲି ହୁଏ। ହୋଲି ଏବେ ଆସୁଛି ଜଷ୍ଟ, ସେଇଟା ବି ହୁଏ। ଆଉ ରାମନବମୀ ବି ହୁଏ।
ଆଚ୍ଛା, ରାମନବମୀ ବି ସେଲିବ୍ରେସନ ହୁଏ, ହୋଲି ମଧ୍ୟ ସେଲିବ୍ରେସନ ହୁଏ।
ତାପରେ ଏଇଟା ଶୀତଳ ଷଷ୍ଠୀ ହୁଏ।
ଶୀତଳ ଷଷ୍ଠୀ ମଧ୍ୟ ଧୁମଧାମରେ ପାଳନ କରାଯାଏ। ଶୁଣିଛୁ ଏଠି ହରିଶଙ୍କର ଅଛି ବଲାଙ୍ଗୀରରେ। ଆଚ୍ଛା, ହରିଶଙ୍କର ଏଠୁ କେତେ କିଲୋମିଟର ଦୂର?
ହରିଶଙ୍କର ଏଠୁ 90 କିଲୋମିଟର ହବ।
ଆଚ୍ଛା, 90 କିଲୋମିଟର ଦୂର। ଆମେ ଜାଣିଛୁ ହରିଶଙ୍କର ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଝରଣା, ପାହାଡ଼, ପର୍ବତ ଅଛି। ତେଣୁ ନିଶ୍ଚିତ ଭାବରେ ଆପଣ ହରିଶଙ୍କର ବୁଲିବା ପାଇଁ ଆସିବେ ବଲାଙ୍ଗୀର ସହରକୁ। ଏବଂ ଆଉ କଣ କଣ ସବୁ ଦର୍ଶନୀୟ ସ୍ଥାନ ଅଛି?
ବଲାଙ୍ଗୀରରେ ଭୀମ ପାହାଡ଼ ଅଛି।
ଭୀମ ପାହାଡ଼ ଅଛି।
ପାହାଡ଼ ଅଛି। ମାନେ 18-20 କିଲୋମିଟର ହବ।
ଆଚ୍ଛା, 18-20 କିଲୋମିଟର ହବ। ଭୀମ ପାହାଡ଼ ମଧ୍ୟ ଅଛି। ସେଠି କୋଉ କୋଉ ଦେବାଦେବୀଙ୍କ ମନ୍ଦିର ଅଛି?
ସେଠି ଶିବଙ୍କର ମନ୍ଦିର ଅଛି।
ଆଚ୍ଛା, ଶିବଙ୍କର ମନ୍ଦିର ଅଛି। ଆଉ କୋଉ ଦେବାଦେବୀଙ୍କ ମନ୍ଦିର ଅଛି ନା ଖାଲି ଶିବଙ୍କ ମନ୍ଦିର ଅଛି?
ମନ୍ଦିର ଅଛି।
ଶିବଙ୍କ ମନ୍ଦିର ଅଛି। ଆଉ ଗୋଟେ ଅଛି ତୀର୍ଥସ୍ଥାନ ଯୋଉଠି ମଧ୍ୟ ମହାଦେବ ଶିବ ମଧ୍ୟ ଅଛି, ଜଗେଶ୍ୱର। ସେ ଜାଗାକୁ କଣ କହନ୍ତି? ଜଗିସୁଡା ନା ଯୋଗୀସୁଡା?
ଯୋଗୀ ସୁଦ୍ଧା ଏଠୁ 22-23 କିଲୋମିଟର ହବ।
ଆଚ୍ଛା, 22-23 କିଲୋମିଟର ହବ। ଯାହା ହଉ, ଆମେ ବହୁତ ଜାନକାରୀ ପାଇଲୁ ଯେ ଏଠି ଯୋଗୀସୁଡା ଅଛି, ଆପଣ ଆସିପାରିବେ, ଭୀମପାହାଡ଼ ଆସିପାରିବେ ଏବଂ ହରିଶଙ୍କର କଥା ତ ସାରା ଓଡ଼ିଶା ଜାଣିଛି, ସାରା ଭାରତ ଜାଣିଛି। ଆଉ କଣ ଅଛି ଭାଇ?
ମଠସାହି ଅଛି ଏଠୁ।
ବୈଷ୍ଣୋଦେବୀ ମନ୍ଦିର ଅଛି, ଶିବ ମନ୍ଦିର ଉପରେ ଅଛି, ପାହାଡ଼ ଉପରେ ଅଛି।
ଆଚ୍ଛା, ବୈଷ୍ଣବ ଦେବୀ ମନ୍ଦିର ମଧ୍ୟ ଅଛି।
ଏଠୁ ଆମର ଟିଟଲାଗଡ଼ ରୋଡ।
ଟିଟଲାଗଡ଼ ରୋଡ, ଓକେ। ବହୁତ ବହୁତ ଧନ୍ୟବାଦ ଭାଇନା, ଆପଣମାନେ ବହୁତ ଇନଫର୍ମେସନ ଦେଲେ। ଆମ ଓଡ଼ିଶାର ଦର୍ଶକମାନେ ଯେଉଁମାନେ ବି ଏ ଚ୍ୟାନେଲ ଦେଖୁଥିବେ, ସେମାନେ ଜାଣିପାରିବେ ଯେ ବଲାଙ୍ଗୀର ସହରରେ କ'ଣ କ'ଣ ସବୁ ଦର୍ଶନୀୟ ସ୍ଥାନ ଅଛି। ମୁଁ ଆଜି ଆପଣମାନଙ୍କୁ ଏଇ ବଲାଙ୍ଗୀର ସହରରେ ଅବସ୍ଥିତ ଏକ ବହୁତ ପ୍ରସିଦ୍ଧ ମନ୍ଦିର, ଜଗନ୍ନାଥ ମନ୍ଦିର, ଆପଣ ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ଏଇଠି ଅବସ୍ଥିତ ଆଣ୍ଡ ଯୋଉଠି ମହାପ୍ରଭୁ ଜଗନ୍ନାଥ ପୂଜା ପାଆନ୍ତି ଆଣ୍ଡ ଯୋଉଠି ବହୁତ ଭକ୍ତ ଆସନ୍ତି ପୂଜା କରିବା ପାଇଁ। ସହର ମଧ୍ୟରେ ଅବସ୍ଥିତ ଏ ମନ୍ଦିର ଗୋଟେ ପ୍ରସିଦ୍ଧ ମନ୍ଦିର। ଆପଣ ଦେଖନ୍ତୁ ଏ ମନ୍ଦିର ପରିସର। ୱେଲ୍, ବହୁତ ଖରା ହଉଛି। ଆମେ ସମସ୍ତେ ଜାଣିଛୁ ବଲାଙ୍ଗୀର ସହରର ତାପମାତ୍ରା ଟିକେ ଅଧିକା ଥାଏ ଖରା ଦିନରେ। ତ ଏଇ ଖରା ଦିନରେ ଆସନ୍ତୁ ଟିକେ ଆଖୁ ରସର ମଜା ନେବା ବଲାଙ୍ଗୀରରେ। ୱାଓ, ବହୁତ ବଢିଆ ଟେଷ୍ଟି ହେଇଛି ଆଣ୍ଡ ଭାଇଙ୍କ ପାଖରୁ ଆମେ ଆଖୁ ରସ ପିଇଲୁ। ବହୁତ ବଢିଆ ଟେଷ୍ଟି ଆଖୁ ରସ ସେ ପିଇଲେ। ଆଜି ଆମେ ବଲାଙ୍ଗୀର ସହରରେ ବୁଲିଥିଲୁ ଏବଂ ବଲାଙ୍ଗୀର ବିଷୟରେ ବହୁତ କିଛି ଜାଣିଥିଲୁ, ଏଠି କ'ଣ କ'ଣ ଖାଇବା ଫେମସ୍, କ'ଣ କ'ଣ ଟୁରିଷ୍ଟ ପ୍ଲେସ୍ ଅଛି। ଆଶା କରୁଛି ଏ ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବହୁତ ସାରା ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର, ବାଏ ବାଏ।